30 ବର୍ଷ ହେଇଗଲା ଏ ଦିଗରେ ଆପଣଙ୍କର କାମ। ଜଣେ ଶ୍ରେଷ୍ଠ ଗାଇନିକୋଲୋଜିଷ୍ଟ ଭାବରେ ଆପଣଙ୍କର ନାଁ ଅଛି। ତ କେମିତି ଆରମ୍ଭ ହୋଇଥିଲା ଏଇ ଜୀବନଟା?
ମେଡିସିନରେ ଏଣ୍ଟ୍ରି କରିବାଟା ତ ବୋଧେ ଡିପେଣ୍ଡ କଲା, କାରଣ ମୋର ବାପା ମା ଦୁଇ ଜଣ ଯାକ ଡକ୍ଟର୍ସ ଥିଲେ। ମୋ ଫାଦର ଆର୍ମିରେ ଗୋଟେ ସର୍ଜନ ଥିଲେ। ତାଙ୍କଠୁ ଛୁଆ ଜନ୍ମ ହେବା ଟାଇମ୍ରୁ ଆମେ ଦେଖି ଦେଖି ଆସିଛୁ। ତ ମେଡିସିନରେ ପଶିବାଟା ବୋଧେ ନର୍ମାଲ ଥିଲା ମୋ ପାଇଁ। ଅବଶ୍ୟ ଟିକେ ସମୟ ଥିଲା ଯେତେବେଳେ ମୁଁ ଭାବୁଥିଲି କି ମୁଁ ଫିଜିକ୍ସରେ ଯାଇକି ଗୋଟେ ଆଷ୍ଟ୍ରୋଫିଜିସିଷ୍ଟ ହେବି। ଭାଭା ଆଟମିକ୍ ସେଣ୍ଟରରେ ବି ମୋର ସେ ଯେଉଁ 5 years MSc course ପାଇଁ ଆପ୍ଲାଏ କରିଦେଇଥିଲି, ବଟ୍ I think ଏଇଟା ଥିଲା ମୋ ଭାଗ୍ୟରେ। ତାପରେ ସର୍ଜରୀ ଆଉ ଗାଇନିକ୍ରେ ପଶିବାଟା ଲାର୍ଜଲି ମୋ ହଜବେଣ୍ଡଙ୍କ ଉପରେ ବୋଧେ। ସିଏ ବି ମୋତେ ବହୁତ ଇଣ୍ଡ୍ୟୁସ୍ କଲେ ଏଇ ଲାଇନ୍ରେ ଯିବା ପାଇଁ।
ମ୍ୟାଡ଼ାମ, ମୁଁ ଯେଉଁ କଥା କହିଲି ଯେ 30,000 ଶିଶୁ ପାଖାପାଖି ଆପଣଙ୍କ ହାତରେ ଜନ୍ମ ନେଇଥିବେ, ଦୁନିଆର ଆଲୋକ ଦେଖିଥିବେ, ଏଇ ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ଠିକ୍ ଥିଲା ନା କିଛି ଭୁଲ ହେଇଯିବ?
ଠିକ୍ ଥିବ ଭାବୁଛି ମୁଁ। 30 ବର୍ଷ ହେଇଗଲାଣି, ବର୍ଷକୁ ବର୍ଷ ନିଶ୍ଚୟ 700, 800, 1000 ଡେଲିଭରି ହେଉଥିବେ।
ତ ଏବେ ଆପଣ ଡେଲିଭରି କରାଇବାରେ ଆକ୍ଟିଭ ଅଛନ୍ତି ନା ଅନ୍ୟ ଦିଗରେ କାମ କରୁଛନ୍ତି?
ଅବଷ୍ଟେଟ୍ରିକ୍ସଟା, ମାନେ ଯେଉଁ ଡେଲିଭରି ପ୍ରୋସେସଟା, ସେଇଟା ତ ଡେଫିନେଟଲି ଗୋଟେ ଲାର୍ଜ ପାର୍ଟ ମୋ ପ୍ରାକ୍ଟିସ୍ର। କିନ୍ତୁ ତାକୁ ଛାଡ଼ି ଦେଇକିନା ମଧ୍ୟ ଏଣ୍ଡୋସ୍କୋପିକ୍ ସର୍ଜରୀ, IVF, ମାନେ ଆସିଷ୍ଟେଡ୍ ରିପ୍ରଡକ୍ସନ୍, ସେଇଟା ମୋର ମେଜର ଇଣ୍ଟରେଷ୍ଟ ଏବେ।
ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନେ ହିଁ ଡାକ୍ତର ହୁଅନ୍ତି। ଆପଣ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ହିଁ ଥିବେ।
ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଡକ୍ଟର ହୁଅନ୍ତି ଆଉ ଭଲ ଡକ୍ଟର ହୁଅନ୍ତି, that's not true. ସଦାବେଳେ ବହୁତ ବ୍ରିଲିଆଣ୍ଟ ହେବା ଦରକାର ନାହିଁ ଭଲ ଡକ୍ଟର ହେବା ପାଇଁ।
ମୁଁ ଏକଥା ଏଇଥିପାଇଁ ପଚାରିଲି ଯେ ଆପଣଙ୍କ ବିଷୟରେ ଯେତେବେଳେ ରିସର୍ଚ୍ଚ କରୁଥିଲି, ଦେଖିଲି ଯେ ଆପଣ ଆପଣଙ୍କର MBBS ବ୍ୟାଚ୍ରେ ଟପର ଥିଲେ ଆଉ ସାତଟା ଗୋଲ୍ଡ ମେଡାଲ ପାଇଥିଲେ। ତ ଜଣେ ଷ୍ଟୁଡେଣ୍ଟ ଗୋଟିଏ ବ୍ୟାଚ୍ରେ ସାତଟା ଗୋଲ୍ଡ ମେଡାଲ କେମିତି ସମ୍ଭବ ହେଇପାରେ?
ଆମର 5 ବର୍ଷ ପାଠ MBBSରେ। ତେଣୁ first MBBS, second MBBS, third MBBS, fourth MBBS, ତ ସେଇଗୁଡ଼ାକରେ ସବୁ ଅଲଗା ଅଲଗା ସବଜେକ୍ଟରେ ଗୋଲ୍ଡ ମେଡାଲ ଥାଏ ଯଦି ଆପଣ ହାଇଏଷ୍ଟ ମାର୍କ ପାଇଛନ୍ତି। ତ ସେମିତି କରିକି ବୋଧେ ମୋର ସବୁ ସବଜେକ୍ଟରେ, ମେଜରିଟି ସବଜେକ୍ଟରେ ହାଇଏଷ୍ଟ ଥାଏ, ଅନର୍ସ ଥାଏ। ପାଠ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ମୋର ଆଉ କିଛି ବେଶୀ extra curricular activities apart from debating ହାରିକା ଏତେ କିଛି ନଥିଲା। ତେଣୁ ପାଠ ପଢ଼ିବାକୁ ଯାହାକୁ ଭଲ ଲାଗେ, ତାର ପାଠ ହେବ ଆଉ।